10ଟାରେ ବାହାରିଥିଲେ, ତାହେଲେ 3ଟା 20 ଯାଏଁ ବହୁତ ସମୟ ଲାଗିଗଲା କି? ରାସ୍ତା ଯଦି ବି ଖରାପ ଥିଲା, ତାହେଲେ କ'ଣ ଏତେ ଖରାପ ଥିଲା ଯେ ଏତେ ସମୟ ଲାଗିଗଲା? ଇଏ ବି କୋଉଠି ନା କୋଉଠି ନିଜ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମଝିରେ କୋଉଠି ରଖାଯାଇଥିଲା କି ହାଇଦରକୁ? ଇଏ ବି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ସୂଚନା ସେ ବାବଦରେ ରହୁଛି କି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ 10ଟାରୁ ପାଖାପାଖି 3:30, ଇଏ ଗୋଟିଏ ଦିଗକୁ ଇଙ୍ଗିତ କରୁଛି। ଏବଂ ଏହାପରେ ଯେତେବେଳେ 3ଟା 20 ପାଖାପାଖି ଯେତେବେଳେ ଏନକାଉଣ୍ଟର ହେଇଥିଲା ହାଇଦର, ସେତେବେଳେ ପାଖାପାଖି ମେଡ଼ିକାଲ ଯଦି ଆମେ କହିବା 4ଟାରୁ 4:30 ଭିତରେ ମେଡ଼ିକାଲରେ ହାଇଦର ପହଞ୍ଚି ଯାଇଥିବ। କିନ୍ତୁ ଯାହା ମେଡ଼ିକାଲ ସାଇନ୍ସ ତଥ୍ୟ କରୁଛି, ଯାହା ଡାକ୍ତରୀ ବିଜ୍ଞାନ କଥା କହୁଛି, ଯେତେବେଳେ କୌଣସି ଗୋଟିଏ ଗୁରୁତର ରୋଗୀ ସେଠାକୁ ଯାଇକି ପହଞ୍ଚେ, ଯଦି ସେଇଭଳି ଭାବରେ ସସ୍ପେକ୍ଟ ଥାଏ ମରିଯାଇଛି ଅବା ବଞ୍ଚିଛି, ତାହେଲେ ପ୍ରାଥମିକ ଭାବରେ କାଜୁଆଲିଟିରେ ଆଶୁ ଚିକିତ୍ସା ବିଭାଗରେ ଡାକ୍ତରମାନେ ତାର ECG କରନ୍ତି, ତାର ହାର୍ଟବିଟ୍ ଚାଲିଛି ନା ନାହିଁ, ଏବଂ ଅକ୍ସିମିଟର ମଧ୍ୟ ଅକ୍ସିଜେନ୍ ଲେବୁଲ୍ ମଧ୍ୟ ଦେଖନ୍ତି। ଏବଂ ଇଏ ସମଗ୍ର ପ୍ରକ୍ରିୟା ଯଦି କହିବା ତାହେଲେ ପାଖାପାଖି 10ରୁ 15 ମିନିଟ୍, 10ରୁ 15 ମିନିଟ୍ ଭିତରେ ଜଣାଯାଇପାରିବ ଯେ ପ୍ରକୃତରେ ଏଇ ଲୋକଟି ବଞ୍ଚିଛି ଅବା ମରିଯାଇଛି। କିନ୍ତୁ ଏ ବର୍ତ୍ତମାନ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଇଗଲାଣି। ଏବଂ ଯାହା ଆପଣ ମଧ୍ୟ ସାଥୀ ମଧ୍ୟ ବାଲେଶ୍ୱରରୁ ରଶ୍ମିରଞ୍ଜନ କହୁଥିଲେ ଯେ ସେଭଳି ଆମେ ଦେଖୁନାହୁଁ ଯେ ପ୍ରକ୍ରିୟା ଯେତେବେଳେ ହାଇଦର ଯାଇକି ପହଞ୍ଚିଲା ତା ପାଇଁ ଏମର୍ଜେନ୍ସି ଓଟି ରେଡ଼ି କରିବା, ଡାକ୍ତର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରିବା ଏବଂ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଡକେଇବା ଏବଂ ପାରାମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ଡକେଇବା, କିଭଳି ଭାବରେ ତାର ସଙ୍ଗେ ସଙ୍ଗେ ପହଞ୍ଚିଲା ପରେ ଯେହେତୁ ଗୁଳି ବାଜିଛି, ଯେହେତୁ ସେ ଗୁରୁତର ଅଛି, ତାକୁ କିଭଳି ଭାବରେ ଆଶୁ ଚିକିତ୍ସା ଯୋଗାଇ ଦିଆଯିବ। କାରଣ ବିଗତ ଦିନରେ ଆପଣ ଜାଣିଛନ୍ତି ଯେତେବେଳେ କଟକ SCB ମେଡ଼ିକାଲରୁ ଯେଉଁମାନଙ୍କ ଦେହରେ ଗୁଳି ବାଜିକି ଆସେ, ଗୁରୁତର ହେଇକି ଆସେ, ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା କରାଯାଏ। କିନ୍ତୁ ଏ ଜାଗାରେ ସେଇଭଳି ଯେଉଁ ତାଙ୍କର ରହିଛି ପ୍ରୋଟୋକଲ୍, ସେଇ ପ୍ରୋଟୋକଲ୍କୁ ସେ ମେଣ୍ଟେନ୍ ହେଇଛି ନା ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିତିଗଲାଣି, କିନ୍ତୁ ହାଇଦର ଏପର୍ଯ୍ୟନ୍ତ ବଞ୍ଚିଛି ଅବା ମରିଛି ତାହା ସ୍ପଷ୍ଟ କରୁନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ଇଏ ଗୋଟିଏ ଆହୁରି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତା ପୂର୍ବରୁ ଯାହା କହୁଥିଲେ, ଯେତେବେଳେ 10ଟାରୁ ବାହାରିଛନ୍ତି ଏବଂ ପାଖାପାଖି 3ଟା 20ରେ ଯାଇ ସେଇ ଜାଗାରେ ଏନକାଉଣ୍ଟର ହେଇଛି ଏବଂ ତାଙ୍କ ସହିତ ହାଇଦର ସହିତ ଯେଉଁ ଯାଇଥିଲେ ଯେଉଁ ଅଫିସରମାନେ, ସେ ଅଫିସରମାନେ କେତେ ପାରିବାର ଅଫିସର ଥିଲେ। କାରଣ ଯେଉଁଭଳି ଭାବରେ ଏଭଳି ଗୋଟେ ଗ୍ୟାଙ୍ଗଷ୍ଟରକୁ ନିଆଯାଉଛି ଏବଂ ଆପଣ ଜାଣିଛନ୍ତି ବିଗତ ଦିନରେ SCB ମେଡ଼ିକାଲରୁ ମଧ୍ୟ ସେ ଫେରାର ହେଇଥିଲା ଏବଂ କିଛି ବର୍ଷ ତଳେ ମଧ୍ୟ ଅନ୍ୟ ଜାଗାରୁ ମଧ୍ୟ ଫେରାର ହେଇକି ଲୁଚିଥିଲା ଏବଂ ୟାକୁ ନେଇକି ଗୋଟେ ପ୍ରକାର ତୁମ୍ବି ତୋଫାନ ମଧ୍ୟ ଓଡ଼ିଶାରେ ଚାଲିଥିଲା ଏବଂ ଶେଷରେ କମିଶନରେଟ୍ ପୋଲିସ ଯାଇଥିଲା ଏବଂ ଆନ୍ଧ୍ରରୁ ତାକୁ ଗିରଫ କରିକି ଆଣିଥିଲା। ଏ ଯେଉଁ ଏଭଳି ଯେତେବେଳେ ଗୋଟିଏ ହାଇଦର ଭଳି ଗୋଟେ ଗ୍ୟାଙ୍ଗଷ୍ଟାର ଯେତେବେଳେ ଯାଉଛି ଗୋଟିଏ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତରିତ ହେଉଛି, ନିଶ୍ଚିତ ଭାବରେ ଅତି ବେଶୀରେ।
ଆଚ୍ଛା, ଗୋଟେ ପ୍ରାଥମିକ ସୂଚନା ଆମର ହସ୍ତଗତ ହେଉଥିଲା, ମୁଁ ଚାହିଁବି ଯେ ସେ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଥିବ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଜଣାଇବା ପାଇଁ ଆମେ ଚାହିଁବା ଯେ କୁହାଯାଉଥିଲା ଯେ ଚୌଦ୍ୱାର ଜେଲରୁ ତାକୁ ବାରିପଦା ଏଥିପାଇଁ ସ୍ଥାନାନ୍ତର କରାଯାଉଥିଲା ଯେ ଚୌଦ୍ୱାର ଜେଲରେ ମଧ୍ୟ ସେ ଯେମିତି ଝାରପଡ଼ା ଜେଲରେ ପୂର୍ବରୁ ଗୋଟେ ସେଠି ଗ୍ୟାଙ୍ଗ ୱାର ହେଇଥିଲା, ଏଠି ବି ସେ ସେମିତି ଗୋଟେ ଗ୍ୟାଙ୍ଗ ତିଆରି କରି ଏଠି ବି କିଛି ମନ୍ତ୍ରଣା ଚଲାଉଥିଲା, ସେଇଥିପାଇଁ ତାଙ୍କୁ ଟ୍ରାନ୍ସଫର କରାଯାଉଥିଲା ବା ସ୍ଥାନାନ୍ତର କରାଯାଉଥିଲା। ଇଏ ସୂଚନା କେତେଦୂର ସତ୍ୟ ଏବଂ ପ୍ରକୃତ କାରଣ କ'ଣ ଥିଲା, କାହିଁକି ବାରିପଦା ନିଆଯାଉଥିଲା?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, ଯେତେବେଳେ କୌଣସି ଗ୍ୟାଙ୍ଗଷ୍ଟାର ଯେତେବେଳେ କୌଣସି ଜେଲରେ ରହନ୍ତି ଏବଂ ସେଇ ଜାଗାରୁ ସେ ତାଙ୍କର ନେଟୱାର୍କ ମଧ୍ୟ ସାରା ଓଡ଼ିଶା ଏବଂ ତାଙ୍କର ନେଟୱାର୍କ ଜିଲ୍ଲାର ମାନଙ୍କରେ ବଢ଼େଇଥାନ୍ତି। ଏ ଘଟଣା ଆଜିର ନୁହଁ, ବିଗତ ଦିନରେ ଆପଣ ଜାଣିଛନ୍ତି ବହୁ ଗ୍ୟାଙ୍ଗଷ୍ଟାର ମଧ୍ୟ ଏଭଳି ଘଟଣା କରନ୍ତି। କିନ୍ତୁ ହାଇଦର କେସ୍ରେ ଯାହା ପୋଲିସର ଗୋଟେ ପ୍ରକାର ସନ୍ଦେହ ହେଇଥିଲା ଯେ ହାଇଦର ଧୀରେ ଧୀରେ ତାର ନେଟୱାର୍କ କଟକ କୁହନ୍ତୁ ଏବଂ କେନ୍ଦ୍ରାପଡ଼ା ପାଖାପାଖି ଏଇ ଏରିଆରେ ତାର ନେଟୱାର୍କ ବଢ଼େଇବାରେ ଲାଗିଛି। ଏବଂ ଯେହେତୁ ଚୌଦ୍ୱାର ଜେଲରେ, ବିଶେଷ କରି ଚୌଦ୍ୱାର ଜେଲରେ ଅନେକ କୁଖ୍ୟାତ ଅପରାଧୀ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ମିଶି ହାଇଦର ଏଇଠାରୁ ନେଟୱାର୍କ କରିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଥିଲା କି, ଯାହାକୁ ନେଇକି ପୋଲିସ ମଧ୍ୟ ଗୋଟେ ଭୟର ବାତାବରଣ ଥିଲା। ଏବଂ ଯାହାକୁ ନେଇକି ବର୍ତ୍ତମାନ ଆଜି ଯେତେବେଳେ ହାଇଦରକୁ ଚୌଦ୍ୱାର ଜେଲରୁ ବାରିପଦା ସ୍ଥାନାନ୍ତର କରାଯାଉଥିଲା, ଏ ମୁଖ୍ୟତଃ ଯାହା ସୂଚନା ମିଳୁଛି ଏବଂ ଯାହା ଅନୁମାନ ମଧ୍ୟ ଆମେ କରୁଛୁ, ଏଇ ଗୋଟିଏ ପ୍ରମୁଖ କାରଣ ହେଇଥାଇପାରେ। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ ଯେ ଗ୍ୟାଙ୍ଗଷ୍ଟର ମାନେ ନେଟୱାର୍କ ତିଆରି କରିବା ଏ ଗୋଟେ ବଡ଼ କଥା ନୁହେଁ। ଯେତେବେଳେ ସେମାନେ ଜେଲକୁ ଆସନ୍ତି ପୁଣି ପୁନର୍ବାର ସେମାନେ ତାଙ୍କର ନେଟୱାର୍କ ଚଲାନ୍ତି। କାରଣ ଯେତେବେଳେ ସେ ସେଇ ପ୍ରଫେସନରେ ସେଇ ଅପରାଧରେ ଯେତେବେଳେ ସେମାନେ ନିଜକୁ ନିୟୋଜିତ କରିଥାନ୍ତି, ସେ ଭିତରୁ ସେମାନେ ବାହାରି ପାରିନଥାନ୍ତି ଏବଂ ତାକୁ କୌଣସି ପ୍ରକାର କିଭଳି ଭାବରେ ପ୍ରତିହତ କରିବ ସେଥିପାଇଁ ପୋଲିସ ମଧ୍ୟ ସବୁବେଳେ ସଜାଗ ଥାଏ। ବୋଧେ ଯାହା ଅନୁମାନ କରାଯାଉଛି, ପୋଲିସ ମଧ୍ୟ କିଛି ସୁରାଗ ପାଇଥିଲା ଯେ ହାଇଦର ତାର ନେଟୱାର୍କ ଧୀରେ ଧୀରେ ଚୌଦ୍ୱାର ଜେଲରେ ବିସ୍ତାର କରିବାରେ ଲାଗିଛି ଏବଂ ସେଇ ସୁରାଗକୁ ଆଧାର କରିକି ଯାହା ଅନୁମାନ କରାଯାଉଛି ପୋଲିସ ତାକୁ ବାରିପଦା ଜେଲକୁ ସିଫ୍ଟ କରିବାକୁ ଚାହୁଁଥିଲା। ଏବଂ ବାରିପଦା ଜେଲକୁ ଯେଉଁ ସିଫ୍ଟ କରାଯାଉଥିଲା, ପୋଲିସ ଅଧିକାରୀ ମଧ୍ୟ କିଛି ଥିଲେ, ଜେଲର କର୍ତ୍ତୃପକ୍ଷ ମଧ୍ୟ କିଛି ଥିଲେ, ସାଙ୍ଗରେ ଯାଇଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ 3ଟା 20ରୁ ଏନକାଉଣ୍ଟର ହେଲାଣି, ପାଖାପାଖି 6ଟା 20, 3 ଘଣ୍ଟା ହେଲାଣି, କିନ୍ତୁ ହାଇଦର ବର୍ତ୍ତମାନ ବଞ୍ଚିଛି ଅବା ମରିଛି ତାକୁ ବର୍ତ୍ତମାନ ସ୍ପଷ୍ଟ କରାଯାଉ ନାହିଁ। ତେବେ କ'ଣ ସେମାନଙ୍କର ଆଭିମୁଖ୍ୟ ରହିଛି, କେତେବେଳେ ସେମାନେ ସ୍ପଷ୍ଟ କରିବେ ତାହା ବର୍ତ୍ତମାନ ଦେଖିବାର ପ୍ରଶ୍ନ ଉଠିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇଦର ବର୍ତ୍ତମାନ ଯେତେବେଳେ ତାର ପେଟରେ ଯାହା CP ଯାହା କହୁଥିଲେ ପୋଲିସ କମିଶନର, ଯେ ପେଟରେ ଗୋଟିଏ ଗୁଳି ବାଜିଛି ହାଇଦର, ଯେତେବେଳେ ସେ ଯାହା ଯାଉଥିଲେ, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ, ଷ୍ଟ୍ରେଚରରେ ଅଚେତ ଅବସ୍ଥାରେ ସେ ମଧ୍ୟ ପଡ଼ିଥିଲା। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ସେଇଭଳି ଭାବରେ ଡାକ୍ତରଙ୍କ ମଧ୍ୟରେ କୌଣସି ପ୍ରକାର ଗୋଟେ ତତ୍ପରତା ପ୍ରକାଶ ପାଉନି ଏବଂ ସେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡାକ୍ତର ତାଙ୍କୁ ମୃତ କିମ୍ବା ତାଙ୍କ ଅବସ୍ଥା ଗୁରୁତର ବୋଲି ଘୋଷଣା।
କରୁନାହାନ୍ତି। ଯଦି ସେମାନେ ମୃତ ତାହେଲେ ଘୋଷଣା କରିଥାନ୍ତି, କିନ୍ତୁ କ'ଣ ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା ହେଇପାରୁନି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ୟାକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ଉଙ୍କି ମାରିଛି।
ଯଦିଓ ପ୍ରଭାତ ବିଧିବଦ୍ଧ ଭାବରେ ଘୋଷଣା ହୋଇନି।
ସେ ଯେ ପୋଷ୍ଟମର୍ଟମ ନ କଲେ ଜଣାପଡ଼ିବ ଆଜ୍ଞା। ମେଡ଼ିକାଲ ଆସିଲା ବେଳକୁ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା। ଡକ୍ଟର ଦେଖିଲା ବେଳକୁ ସେ ଏକଦମ ଗେସ୍ପିଂ ଷ୍ଟେଟ୍ରେ ଥିଲେ। ସେ ୱିଦିନ୍ 5 4 ମିନିଟ୍ସ ଭିତରେ ଦେଖିଲେ ଯେ ଆଉ ନୋ ମୋର୍। ବାଲେଶ୍ୱରରେ ପୋଷ୍ଟମର୍ଟମ କିଛି କରିହେବନି, ପୋଷ୍ଟମର୍ଟମ ନ କଲେ କିଛି ଜଣାପଡ଼ିବନି। ବାହାରୁ କିଛି ଜଣାପଡ଼ିବ ନାହିଁ। ପିଏମ୍ ଆଜି ହେବ କି ନାହିଁ ଏଇଟା ପୋଲିସ।